ପୀୟୁଷ ସାଇଲେଣ୍ଟ କିଲର, ରାଣୀ ପଣ୍ଡା ପାଗେଳି, କଥା କଟାକଟି ହେଲେ ଦୁଇ ଯାତ୍ରା ରଥୀ। ଆଜିକାଲି ଯିଏ ଯେତେ କଣ୍ଟ୍ରୋଭର୍ସିକୁ ଯାଉଛି, ତାର କ୍ରେଜ୍ ସେତେ ବଢୁଛି। ପୀୟୁଷ ହେଉଛି ସାଇଲେଣ୍ଟ ଆକ୍ଟର। କଥା କମ୍ କହୁଛି, ମୁରୁକି ମୁରୁକି ହସୁଛି, ଦର୍ଶକଙ୍କୁ ଫସାଉଛି। ଏବେ ଦର୍ଶକଙ୍କ ପାଖରେ ପୀୟୁଷର କ୍ରେଜ୍ ବଢ଼ିଛି। ଯାତ୍ରା ଅଭିନେତା ପୀୟୁଷ ତ୍ରିପାଠୀଙ୍କ କ୍ରେଜ୍କୁ ନେଇ ଏମିତି କିଛି କହିଛନ୍ତି ରାଣୀ ପଣ୍ଡା। ସେ ଆହୁରି ମଧ୍ୟ କହିଛନ୍ତି ଯେ ଦିନ ଥିଲା ରାଣୀ ପଣ୍ଡାର ସବୁଠୁ ଅଧିକ କ୍ରେଜ୍ ଥିଲା। ଆଗକୁ ଖେଳ ହେବ, ରାଣୀ ପଣ୍ଡାର ପୁଣି କ୍ରେଜ୍ ବଢ଼ିବ। ଓଡ଼ିଶା ଲୋକେ ଜାଣିଛନ୍ତି ପୀୟୁଷ କ'ଣ ଆଉ ମୁଁ କ'ଣ। ସିଏ କେବଳ ତା ନିଜ କଥା ଆଉ ନିଜ ପରିବାର କଥା ଜାଣିଛି। ରାଣୀ ପଣ୍ଡା ହାତକୁ 150 ପରିବାର ଚାହିଁ ବସିଛନ୍ତି। ଅନେକ ଅସହାୟ ପରିବାରଙ୍କ ମୁହଁରେ ହସ ଫୁଟାଉଛି। ଏମିତିକି ଯାତ୍ରା ପାର୍ଟି ମାଲିକଙ୍କୁ ମଧ୍ୟ ସମାଲୋଚନା କରିବାକୁ ଭୁଲି ନାହାନ୍ତି ରାଣୀ ପଣ୍ଡା। ସେପଟେ ରାଣୀ ପଣ୍ଡାଙ୍କ ବୟାନକୁ ନେଇ ଜବାବ ଦେଇଛନ୍ତି ପୀୟୁଷ। ଚୁମ୍ବକରେ ହେଲେ ବି କଥାରେ କଥାରେ ବାଣ ମାରିଛନ୍ତି ପୀୟୁଷ। ପୀୟୁଷ କହିଲେ, ସେ ପାଗେଳିଟା, ସେ କ'ଣ କହୁଛି ମୋର ସେଥିରେ କିଛି ଯାଏ ଆସେ ନାହିଁ। ଏଠି ଭଗବାନଙ୍କ ଇଚ୍ଛାରେ ସବୁ ଚାଲିଛି। ଭଗବାନ ଯାହା ଚାହିଁବେ ସେଇଆ ହେବ। ଯାଜପୁର ଜିଲ୍ଲା ବିଞ୍ଝାରପୁରରେ ବରୁଣେଶ୍ୱର ମେଳାରେ ଦର୍ଶକଙ୍କ ମନୋରଞ୍ଜନ ପାଇଁ ଏକାଧିକ ଯାତ୍ରା ପାର୍ଟି ନାଟକ ପରିବେଷଣ କରୁଛନ୍ତି। ଯେଉଁ ଯାତ୍ରା କୁଞ୍ଜରେ ଗୋଟିଏ ପଟେ ସିଂହବାହିନୀରେ ପୀୟୁଷ ଅଭିନୟ ଦେଖିବାକୁ ଦର୍ଶକଙ୍କ ଭିଡ଼ ଜମିଥିବା ବେଳେ ଅନ୍ୟପଟେ ରାଣୀ ପଣ୍ଡାଙ୍କ ପାର୍ଟି ମଧ୍ୟ ଯାତ୍ରା ପରିବେଷଣ କରୁଛି। ତେବେ ଯାତ୍ରା କଳାକାର ଓ ମାଲିକ ବିବାଦକୁ ନେଇ କୋର୍ଟଙ୍କ କୋହଳ ମନୋଭାବ ପରେ ଯାତ୍ରା ପେଣ୍ଡାଲକୁ ଓହ୍ଲାଇଛନ୍ତି ଅଭିନେତା ପୀୟୁଷ ତ୍ରିପାଠୀ। ପୀୟୁଷ ମଞ୍ଚକୁ ଫେରିବା ପରେ ଯାଜପୁର ବରୁଣେଶ୍ୱର ମେଳା ପଡ଼ିଆରେ ଯାତ୍ରା ସିଂହବାହିନୀ ଟିକେଟ୍ କାଉଣ୍ଟରରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ତେବେ ମଙ୍ଗଳବାର ପୀୟୁଷଙ୍କ ଉପରୁ କୋର୍ଟଙ୍କ ପ୍ରତିବନ୍ଧକ ଉଠିବା ପରେ ସେ ମଞ୍ଚକୁ ଓହ୍ଲାଇଛନ୍ତି। ତେବେ ଯାତ୍ରା ପାର୍ଟିରେ ବ୍ୟାଡ୍ ବୟ ପୀୟୁଷଙ୍କୁ ଦେଖିବା ପରେ ଦର୍ଶକଙ୍କ ଭିତରେ ଉତ୍ସାହ ବଢ଼ିଛି। Bureau report, Surya creation.